ଆକ୍ଚୁଆଲି ମୁଁ ବହୁତ ଦିନ ଚାହୁଁଥିଲି ରେଢ଼ାଖୋଲରେ ଗୋଟେ ପ୍ରୋଗ୍ରାମ୍ ହଉ ବୋଲିକିରି, ଆଉ ଆଜି ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିছে ମୋତେ। ଭୀମ ଭୋଇ ଲୋକ ମହୋତ୍ସବ ରେଢ଼ାଖୋଲର ମାନେ ମଚାନରେ ଲୋକ ପୁରା, ମାନେ ଲୋକ ତ ନେଇ କୁହାଯାଏ, ଜନସମୁଦ୍ର କୁହାଯାଏ ଏଇଟାକେ। ଆଉ ଇନର ପ୍ରଶାସନ ଆଉ ଟୋଟାଲ ରେଢ଼ାଖୋଲବାସୀকে ମୁଇଁ ଧନ୍ୟବାଦ ଦେବା ଲାଗି ଚାହିଁବି ଯେ ମୋତେ ଏତେ ସୁନ୍ଦର ମଚାନ ଦେଲେ, ଏତେ ସୁନ୍ଦର ଅଡ଼ିଏନ୍ସ ଆଉ ଏତେ ପବ୍ଲିକ ପୁରା ଧୋଇ ଲୁଡ଼ିଗଲା। ଓ ମାଇ ଗଡ୍!
ଆର୍ ଗୁଠେନେ ରହେ।
ଆଁ?
ଆର୍ ଗୁଠେନେ ରହେ।
ଉଠେ ନା ରହେ।
ସାର୍, ପରିଚୟଟା ଟିକେ ଦିଅନ୍ତୁ।
ନମସ୍କାର, ମୁଁ ବିନୋଦ ଚନ୍ଦ୍ର ସାହୁ, ନଟରାଜ କଳା ମନ୍ଦିର ଫୁଲବାଣୀ ତରଫରୁ ଆମେ ଆସିଛୁ ଆଉ ବହୁତ ଖୁସି ଲାଗୁଛି। ଭୀମଭୋଇ ଲୋକ ମହୋତ୍ସବ ଯାହା ଆମ ସମ୍ବଲପୁର ଜିଲ୍ଲାର ଏକ ସୁନ୍ଦର ସହର ମନ୍ଦିର ମାଳିନୀ ରେଢ଼ାଖୋଲ ଠାରେ ଅନୁଷ୍ଠିତ ହେଇଛି। ଏତେ ସୁନ୍ଦର ଆୟୋଜନ, ଆମେ ଓଡ଼ିଶାର ପ୍ରାୟ ମହୋତ୍ସବ ଆଟେଣ୍ଡ କରିଛୁ, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, କିନ୍ତୁ ମୁଁ ଭାବିନଥିଲି ଏତେ ସୁନ୍ଦର ହେଇଥିବ, ଏତେ ସୁନ୍ଦର ମଞ୍ଚ, ଏତେ ଭରପୁର ଦର୍ଶକ ଏବଂ ଅତିଥିମାନେ ବହୁତ ଜଣ ଆସିଥିଲେ। ଏବଂ ଆମେ ଆଜି କୋଣାର୍କ ନୃତ୍ୟନାଟିକା ଓଡ଼ିଶୀରେ ପରିବେଷଣ କଲୁ। ଲୋକମାନେ ବହୁତ ଆନନ୍ଦ ନେଲେ ଏବଂ ମନୋରଞ୍ଜନ କଲେ।
ଆର୍ ଗୁଠେନେ ରହେ।
ଆଁ?
ଆର୍ ଗୁଠେନେ ରହେ।
ଉଠେ ନା ରହେ।
ତାନୁ ଦୁଇଟା କହିବୁ। କେନ୍ତା?
କେନ୍ତା?
ଆରେ ମୁରୁଖ ମାଷ୍ଟର, ତୁଇ ତ ଜାଣି।
ରେଢ଼ାଖୋଲବାସୀଙ୍କୁ ଏତ୍କି କହେମି କି କଲଜା ଭିତରୁ I love you. ଆଉ ରେଢ଼ାଖୋଲରେ ମୋର୍ ତାର୍ ମାନେ ଆଗରୁ ଯୁଡ଼େ ଆଲବମ୍ ସୁଟିଂ ହେଇଛେ। ମୁଇଁ କାହାକେ କହି ନାଇଁ କି ଇନ ସୁଟିଂ ହେଇଛେ ବୋଲି। କାଁ କରି ବୋଲେ ବନେ ଭିଡ଼ ହେଇଯିବେ, ଡିଷ୍ଟର୍ବ ହେଇଯିବେ ବୋଲି ନାଇଁ କହି। ବାକି ଇ ମାଟିରୁ ଆପଣଙ୍କର ଭାରତ ଗୌରବ ଦାଦା ଜନମ ହେଇଛନ୍। ଏଟାକାର ଗୋଟେ ମାନେ କଳାକାର ମାଟି ଏଇଟା ନିହାତି ଭାବେ। ତ ଇ ମାଟିକେ ଆସିଲେ ସେ ଉସତଟା ଲାଗ୍ସି କି ନାଇଁ, କଳାକାର ମାଟି ତ ଗୋଟେ କଳାକାର ମାଟିକେ ଗୋଟେ କଳାକାର ହିଁ ଚିହ୍ନି ପାରସି। ତ ନିହାତି ଭାବେ ସେ ଉଷ୍ଣାକଟା ତାର୍ ମାନେ ମୋତେ ସେ ଆଗରୁ ବି ଆସିଥିଲି ଲାଗିଥିଲା, ଆର୍ ଏଛେନ୍ ବି ଆସିଲି, ମାନେ ଟିକେ ବି କମି ନାଇଁ। ତାର୍ ମାନେ କୌଣସି ପ୍ରକାର ବ୍ୟବହାରରେ ହଉ କି ତମେ ସେ ଉଷ୍ଣାକରେ କହିପାର। ଆଉ ସ୍ପେଶାଲି ମାନେ ରେଢ଼ାଖୋଲବାସୀ ସମସ୍ତଙ୍କୁ କଲିଜା ଭିତରୁ ବହୁତ ବହୁତ ଧନ୍ୟବାଦ। Thank you so much ଏତେ ଭଲ ପାଇବାର ଦେଇଥିବାର ଲାଗି। କେତେ ତାକର ଛୁଆ ନ ଫଟୋ ହେଲିନ ଯେ ତାକର ବୁଆମାନଙ୍କୁ ନୁହେଁ ଚିହ୍ନେ ମୁଇଁ। ବାକି ବହୁତ ଖୁସି ଲାଗଲା କି ଯାହା ବି ଏତେ ସାରା ଭିଡ଼ ହେଇଛନ୍ ଆଉ ଏତେ ଭଲ ପାଇବାର ଥାଉ ଆପଣମାନଙ୍କର। ଆଉ thank you, Jay.